ଦର୍ଶକ ବନ୍ଧୁ, ଏହି ଦୁନିଆରେ ଏମିତି କେଉଁ ବି ବ୍ୟକ୍ତି ନାହାନ୍ତି ଯିଏକି ନିଜ ଜୀବନରେ ସ୍ୱପ୍ନ କେବେ ଦେଖିନାହାନ୍ତି। ତେବେ ସ୍ୱପ୍ନରେ ଦେଖାଯାଉଥିବା ପ୍ରତ୍ୟେକଟି ଜିନିଷର ମହତ୍ତ୍ୱ ଅଲଗା ଅଲଗା ହୋଇଥାଏ। ତେବେ ଅନେକ ଜଣ ସ୍ୱପ୍ନରେ ସାପ କେବେ ନା କେବେ ଦେଖିଥିବେ। ତେବେ ସ୍ୱପ୍ନରେ ସାପ ଦେଖିବାର ଅର୍ଥ କ'ଣ ହୋଇଥାଏ, ଚାଲନ୍ତୁ ଜାଣିବା। ସ୍ୱପ୍ନରେ ଯଦି ସାପକୁ ଧରିବା କି ମରିବାର ଦେଖାଯାଇଥାଏ, ତେବେ ଏହି ସ୍ୱପ୍ନ ଆପଣଙ୍କୁ ଦର୍ଶାଏ ଯେ ବହୁତ ଶୀଘ୍ର ଆପଣଙ୍କ ଶତ୍ରୁର ନାଶ ହେବାକୁ ଯାଉଛି। ଏଥିସହିତ କୌଣସି ବିଶେଷ ସୂତ୍ରରୁ ଧନର ଲାଭ ମଧ୍ୟ ହୋଇପାରେ। କେତେ ଲୋକ ସ୍ୱପ୍ନରେ ସାପକୁ ଦେଖି ଭୟ କରିଯାଆନ୍ତି। ଏହାର ଅର୍ଥ ଯେ ଆପଣଙ୍କୁ ଆପଣଙ୍କର କୌଣସି ମିତ୍ରଠାରୁ ବିଶ୍ୱାସଘାତକତା ମିଳିପାରେ। ଯଦି କୌଣସି ବ୍ୟକ୍ତି ସାପରେ ସାପ କାମୁଡ଼ିବାର ଦୃଶ୍ୟ ଦେଖିଥାନ୍ତି, ତେବେ ସେହି ବ୍ୟକ୍ତି ଭବିଷ୍ୟତରେ କୌଣସି ରୋଗ ବିମାରରେ ପୀଡ଼ିତ ହେବାର ସମ୍ଭାବନା ଥାଏ। ଧଳା ରଙ୍ଗର ସାପକୁ ଯଦି କୌଣସି ବ୍ୟକ୍ତି କେବେ ତାର ସ୍ୱପ୍ନରେ ଦେଖିଥାଏ, ତେବେ ତାହାକୁ ଅତ୍ୟନ୍ତ ହିଁ ଶୁଭ ସ୍ୱପ୍ନ ବୋଲି କୁହାଯାଇଥାଏ। ସେହି ବ୍ୟକ୍ତିକୁ କୌଣସି ଏକ ଭଲ ଖବର ଶୁଣିବାକୁ ମିଳିପାରେ। ଏଥିସହ ଆର୍ଥିକ ସ୍ଥିତି ମଧ୍ୟ ଆଗାମୀ ସମୟରେ ଭଲ ରହିବାକୁ ଯାଉଛି ବୋଲି ଦର୍ଶାଇଥାଏ। କୌଣସି ବିବାହିତା ଲୋକ ଯଦି ସ୍ୱପ୍ନରେ କଳା ରଙ୍ଗର ସାପ ଦେଖିବାକୁ ପାଇଥାଏ, ତେବେ ସେହି ବ୍ୟକ୍ତିର ବୈବାହିକ ଜୀବନ ଭଲ ଚାଲୁନାହିଁ ବୋଲି ଦର୍ଶାଇଥାଏ। ଯଦି କୌଣସି ବ୍ୟକ୍ତି ସ୍ୱପ୍ନରେ ସାପ କାଟିବା ପାଇଁ ଆସିଥାଏ, ହେଲେ ସାପଟି ସେହି ବ୍ୟକ୍ତିକୁ କାଟିପାରେ ନାହିଁ, ଏହା ମଧ୍ୟ ବହୁତ ଭଲ ସ୍ୱପ୍ନ ହୋଇଥାଏ। କାରଣ ସେହି ବ୍ୟକ୍ତି ତାର ଜୀବନରେ ଯେତେ ବି ବାଧାବିଘ୍ନର ସାମ୍ନା କରୁଥାଉ, ହେଲେ ସେ ବହୁତ ଶୀଘ୍ର ଜୀବନରେ ସଫଳତା ନିହାତି ଭଲ ଭାବେ ପାଇବେ। ଯଦି ସ୍ୱପ୍ନରେ କେବେ ବିଶାଳ ଧରଣର ସାପ ଦେଖିବାକୁ ପାଆନ୍ତି, ତେବେ ଏହି ସ୍ୱପ୍ନ ଦର୍ଶାଏ ଯେ ସେହି ବ୍ୟକ୍ତି ଜୀବନରେ କିଛି ସମସ୍ୟା ଆସିବାକୁ ଯାଉଛି। ତେଣୁ ସ୍ୱପ୍ନରେ ବହୁତ ବଡ଼ ସାପ ଦେଖିବାର ଅର୍ଥ ଖରାପ ସଂକେତ ଦେବାର ସମ୍ଭାବନା ବହୁତ ରହିଥାଏ। ତେବେ ସାପକୁ ସ୍ୱପ୍ନରେ ଦେଖିବା ଦ୍ୱାରା ଏହିସବୁ ସଂକେତ ମିଳିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଦୁର୍ଗା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।